ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜକା ମୁଇଁ ବନ୍ଧାକୋବିର ରେସିପି ନେଇକରି ଆସିଛେ। ଆପଣମାନେ ତ ଜାନିଥିବେ, ମ୍ୟାକ୍ସିମମ୍ ଲୋକକେ ବନ୍ଧା କୋବି ଖାଇବାର୍ ଲାଗି ପସନ୍ଦ ନି ଲାଗେ, କିନ୍ତୁ ଆଜକା ମୁଇଁ ଯେନ୍ ରେସିପିଟା ନେଇକରି ଆସିଛେ, ସେଟା ଯେନ୍ମାନେ ପସନ୍ଦ ବି ନି କରୁଥିବେ ତାଙ୍କୁ ପସନ୍ଦ ଲାଗ୍ବା। ତ ଏଇଟା ଯେହେତୁ ବନ୍ଧା କୋବି ଭଜା, ଏଇଟା ରୁଟି ସାଙ୍ଗେ ବି ବହୁତ ହି ଟେଷ୍ଟି ଲାଗ୍ସି, ପରାଠା ସାଙ୍ଗେ ବି ଆପଣମାନେ ଖାଇପାରିବେ ଆଉ ପଖାଲ ଭାତ ସାଙ୍ଗେ ତ ଆହୁରି ଭଲ ଲାଗ୍ସି। ତ ଏଇଟା ଯେନ୍ଥିରେ ବି ଖାଇଲେ ବି ଆପଣମାନଙ୍କୁ ବହୁତ ହି ଟେଷ୍ଟି ଲାଗ୍ବା। ତ ଇ ଭିଡ଼ିଓକେ ପୁରା ଦେଖୁନ୍, ତ ଜାନିପାରବେ ଯେ ଆଉ ଥରେ ଟ୍ରାଏ କରିବେ ଘରେ, ତ ଜାନିପାରବେ କେତେ ହିଁ ଟେଷ୍ଟି ଏ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ମୁଇଁ 250 ବନ୍ଧା କୋବି ନେଇଛେ, ତାହାକେ ଭଲସେ ଧୋଇକରି ଛୋଟ ଛୋଟ କାଟି ଦେଇଛେ। ଆଉ ଏଇନେ କଞ୍ଚା ମିର୍ଚା ଗୋଟେ ନେଇଛେ, ତାହାକେ କାଟି ଦେଇଛେ। ତ ଏଇନେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ କାଟି ଦେଇଛେ। ତାପରେ ମୁଇଁ ନେଇଛେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ, ତାହାକେ ଧୋଇକରି ପତଲା ପତଲା କାଟି ଦେଇଛେ। ତାପରେ ଏଇନେ ଗୋଟେ ବାଇଗଣ ନେଇଛେ, ବାଇଗଣକେ କାଟିକରି ଧୋଇ ଦେଇଛେ। ଆପଣମାନେ ବାଇଗଣକେ ବେଶୀ ଟାଇମ୍ ବାହାରେ ରଖିବେନି, କଲା ହେଇଯିବା, ପାନିଥି ହିଁ ରଖିବେ। ଆଉ ଏଇନେ ଗୋଟେ ଟମାଟୋ ନେଇଛେ, ଟମାଟୋକେ କାଟି ଦେଇଛେ। ତାପରେ ଦେଖୁନ୍, ମୁଇଁ ଏଇନେ ନେଇଛେ ନୁନ୍, ସୋରଷୋ, ହଳଦୀ। ଆଉ ମୁଇଁ ତେଲରେ ନେଇଛେ ସୋରଷୋ ତେଲ, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଧନିଆ ପାଉଡ଼ର ନେଇଛେ ଆଉ ମିର୍ଚା ଗୁଣ୍ଡ ନେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ମୁଇଁ ଏଇନେ କଢ଼େଇରେ 3ରୁ 4 ଚାମଚ ତେଲ ପକାଇଲି। ବନ୍ଧା କୋବି ଭଜାରେ ଟିକେ ତେଲ ଅଧିକା ଦରକାର ପଡ଼୍ସି, କିନ୍ତୁ ଏତେ ବି ଅଧିକା ନି, ମିନିମମ୍ ନେବେ ତେଲଟା। ତାପରେ ଏଇନେ ସୋରଷ ପକାଇଲି। ସୋରଷ ଫୁଟିଗଲା ପରେ ଶୁଖା ମିର୍ଚା ଗୋଟେ ପକେଇ ଦେଇଛେ, କଞ୍ଚା ମିର୍ଚା। ତାପରେ ମୁଇଁ ଏଇନେ ପିଆଜକେ ପକାଇଲି। ତ ପିଆଜକେ ଏଇନେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଫ୍ରାଏ କର୍ମା ମିଡ଼ିୟମ୍ ଫ୍ଲେମ୍ରେ। ତ ଭଲସେ ତାକେ ମିକ୍ସ କରିଦେବେ। ତ ଦେଖୁନ୍, ଏଇନେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ଏବେ ଆମେ କାଟିକି କରି ରଖିଥିବା ଆଲୁକେ ଏଇନେ ପକାମା। ତ ଆଲୁକେ ଇନେ ପକେଇ ସାରିଲା ପରେ ତାହାକେ ଭଲସେ ଘାଣ୍ଟି ଦେମା ଆଉ ତାହାକେ ଇନେ ନୁନ୍ ପକେଇ କରି ଟିକେ ଢାପିଦେମା, ଯେନ୍ତା ଆଲୁଟା ଟିକେ ଭାଜି ହେଇଯିବା। ବେଶୀ ସିଝାବେନି ଆଲୁକେ, ଟିକେ ଜଷ୍ଟ ସିଝବାର୍ ତକ୍, କାହିଁକି ବାକି କୋବି ସିଝିଲା ବେଲେ ଆଲୁ ବି ସିଝବା। ତ ଏନେ ଟିକେ ଜଷ୍ଟ ନୁନ୍ ପକାଇଲି, ବାକି ନୁନ୍ ଆମେ ପରେ ପକାମା। ତାପରେ ଏନେ ଢାପିଦେଲି ଆଉ 2ରୁ 3 ମିନିଟ୍ ତକ୍ ମିଡ଼ିୟମ୍ ଫ୍ଲେମ୍ରେ ଆଲୁକେ ସିଝାମା। ତ 2ରୁ 3 ମିନିଟ୍ ଇନେ ହେଇଗଲାନ। ତ ଆପଣମାନେ ଦେଖିପାରୁଥିବେ, ଆଲୁଟା ଅଧା ଅଧା ସିଝିଲାନ। ତାହାକେ ପୁରା ନି ସିଝାବେ। ତାହାକେ ଭଲସେ ଘାଣ୍ଟି ଦେଇକରି ଏବେ ଆମେ କାଟିକରି ରଖିଥିବାର ଇନେ ବାଇଗଣକେ ପକାମା। ବାଇଗଣକେ ବି ଇନେ ଟିକେ ଫ୍ରାଏ ହେବାର୍ ଲାଗି 1 ମିନିଟ୍ ତକ୍ ଦେମା, ନି ଢାପି କରି ଇନେ ଫ୍ରାଏ କର୍ମା ବାଇଗଣକେ। ତ 1 ମିନିଟ୍ ହେଇଗଲା। ତ ବାଇଗଣଟା ଦେଖୁନ୍, ଟିକେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଯେନ୍ କୋବି କାଟିକରି ରଖିଥିଲେ, ତାହାକେ ଏଥିରେ ପକେଇଦେମା। ତ କୋବିକେ ଇନେ ପକେଇ ସାରିଲା ପରେ ତାହାକେ ଭଲସେ ଘାଣ୍ଟି ଦେବେ, ଯେନ୍ତା ସେ ଆଲୁ ବାଇଗଣ ସାଙ୍ଗେ ଭଲସେ ମିକ୍ସ ହେଇଯିବା। ତାପରେ ଆମେ ଇନେ ପକାମା ହଳଦୀ ଗୁଣ୍ଡ 1 ଚାମଚ। ତାପରେ ପକାମା 1 ଚାମଚ ଧନିଆ ପାଉଡ଼ର। ତାପରେ ଇନେ ପକାଇବି ହାଫ୍ ଚାମଚ ନୁନ୍। ତାପରେ ଏଇ ସବୁକେ ଭଲସେ ଘାଣ୍ଟି ଦେମା, ଯେନ୍ତା ସବୁ ମିକ୍ସ ହେଇଯିବା। ତ ହଳଦୀ, ନୁନ୍, ଧନିଆ ପାଉଡ଼ର ଏସବୁ ଯେନ୍ତା ଭଲସେ ମିକ୍ସ ହେଇଯିବା, ହେନ୍ତା ଘାଣ୍ଟିବେ। ଦେଖୁନ୍, ଏଇନା ସବୁ ଭଲସେ ମିକ୍ସ ହେଇଗଲା ପରେ ତାର କଲର୍ କେନ୍ତା ଚେଞ୍ଜ ହେଇଯାଇଛି, ଗୋଟେ ବଢ଼ିଆ କଲର୍ଟେ ଆସିଛେ। ତ ଏବେ ଆମେ ସବୁକେ ଗୋଟେ ମଝିନିକେ ନେଇ ଆସ୍ମା ଆଉ ଏଇନେ ଆମେ ତାହାକେ ଢାପିଦେମା। 3ରୁ 4 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ତାହାକେ ସିଝାମା। ତ ଇନେ ପାତିଆରେ ବି ଯାହା ଲାଗିଥିଲା, ମୁଇଁ ତାକେ ପୁଛି ପୁଛା କରି ସବୁ ମଝିନିକେ ନେଇକରି ଇନେ ତାହାକେ ଢାପି ଦଉଛେ। ତ 3ରୁ 4 ମିନିଟ୍ ଲାଗି ଇନେ ଢାପିଦେବେ। ତ 3ରୁ 4 ମିନିଟ୍ ଇନେ ହେଇଗଲା। ତ ଚାଲୁନ୍ ଚେକ୍ କର୍ମା। ତ ଆପଣମାନେ 3ରୁ 4 ମିନିଟ୍ କହିଲେ ଏନ୍ତା ନି ଯେ 3ରୁ 4 ମିନିଟ୍ ପରେ ହିଁ ଖୋଲିକରି ଦେଖିବେ, ମଝିରେ ମଝିରେ ଏନ୍ତା ଘାଣ୍ଟୁଥିବେ। ଏବେ ତାହାକେ ମୁଇଁ ଭଲସେ ଇନେ ମିକ୍ସ କରିଦଉଛେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସିଝି ଆସିଲାନ ଟିକେ ଟିକେ। ତ ଆଉ ଟିକେ ସିଝବାର ଅଛି ଦିଶୁଛେ, ମାନେ ଦେଖିପାରୁଥିବେ। ତ ଏଇଟା ଯେତେବେଲେ ଅଧା ସିଝା ହେଇଗଲା, ମୁଇଁ ସେତେବେଲେ ଏଇନା ଟମାଟୋକେ ପକାଇଲି। ଆପଣମାନେ ଟମାଟୋ ବି ଆଗରୁ ବି ପକାଇ ପାରିବେ, କିନ୍ତୁ ଟିକେ କୋବିଟା ଭାଜି ହେଇଗଲା ପରେ ଟମାଟୋ ଯଦି ପକାଇବେ, ତାର ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ଏବେ ତାକେ ମୁଇଁ ଭଲସେ ମିକ୍ସ କରିଦେଲି। ତ ଟମାଟୋ ଇନେ ପକାଇ ସାରିଲା ପରେ ମୁଇଁ ତାକେ ଆଉଥରେ ଇନେ 2ରୁ 3 ମିନିଟ୍ ଲାଗି ଢାପିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ 2ରୁ 3 ମିନିଟ୍ ଇନେ ହେଇଗଲା। ତ ଏବେ ଆମେ କାଢ଼ିକି ଦେଖମା କେତେ ସିଝିଛେ।
ତ ଦେଖୁନ୍, ତାହାକେ ଏବେ ମୁଁ ଭଲସେ ଘାଣ୍ଟି ଦେଲି ଆଉ ଏଇଟା ଆଉ ଟିକେ ସିଝବାର ଅଛି। ଆପଣମାନେ ବି ଦେଖିପାରୁଥିବେ, ଟମାଟୋଟା ଟିକେ ଏଇନା ମେଲ୍ଟ ହେଇ ଆସିଲାନ। ତ ଏବେ ତାହାକେ ଆମେ ଆଉ ଢାପୁନି, ଏନ୍ତା ଚାରିଆଡ଼େ ଫେଲେଇ ଦେଇକରି ତାହାକେ ମିଡ଼ିୟମ୍ ଫ୍ଲେମ୍ରେ ଏଇନା ଫ୍ରାଏ କର୍ମା। ତ 2ରୁ 3 ମିନିଟ୍ ତକ୍ ଏନ୍ତା ତାହାକେ ଫ୍ରାଏ କରିବେ। ତାପରେ 2ରୁ 3 ମିନିଟ୍ ପରେ ଫେର୍ ତାହାକେ ଆମେ ଘାଣ୍ଟି ଦେମା ଏଇନେ। ତ ଦେଖୁନ୍, ଟମାଟୋ ବି ପୁରା ଠିକ୍ସେ ମେଲ୍ଟ ହେଇଗଲାନ। ଏବେ ମୁଇଁ ଏଇନେ ତାହାକେ ଟିକେ ଏନ୍ତା ପ୍ରେସ୍ କରିଦଉଛେ, ଯେନ୍ତାକି ତାର୍ ଟେଷ୍ଟଟା ଆଉ ଟିକେ ବଢ଼ିଯିବା। ତ ତାହାକେ ଏଇନେ ଭଲସେ ମିକ୍ସ କରି କରି ଆଉ ଥରେ ଏନ୍ତା ଚାରିଆଡ଼େ ଫେଲେଇ ଦେଇକରି 2 ମିନିଟ୍ ତକ୍ ଏଇନେ ଫ୍ରାଏ କର୍ମା ମିଡ଼ିୟମ୍ ଫ୍ଲେମ୍ରେ। ତ 2 ମିନିଟ୍ ଇନେ ହେଇଗଲାନ, ଏବେ ଆମେ ତାହାକେ ଆଉ ଥରେ ଘାଣ୍ଟି ଦେମା। ତ ଆପଣମାନେ କୋବିକେ ସେତେବେଳେ ତକ୍ ଫ୍ରାଏ କରିବେ ଯେତେବେଳେ ତକ୍ କି ଏଇଟା ପୁରା ସିଝିଲା ଲେଖେ ନି ଦିଶିଥିବା ନା। ତାହାକେ ଟିକେ ଦେଖିଲେ ବି ଆପଣମାନେ ଜାଣି ପକାଇବେ, ତାର କଲର୍ ଚେଞ୍ଜ ହେଇଯିବା, ସେଟା ଟିକେ ସଫ୍ଟ ହେଇ ଆସ୍ବା। ତ ଇନେ କୋବି ହେଇଗଲା। ତ ଏବେ ମୁଇଁ ଇନେ ପକାଇଲି ମିର୍ଚା ଗୁଣ୍ଡ। ଆପଣମାନେ ଉତରାବାର ବେଲେ ନା ମିର୍ଚା ଗୁଣ୍ଡ ପକେଇ କରି କିଛି ବି ଭଜା ଜିନିଷ୍କେ ଉତରାଇବେ ନା, ସେଟା ଟେଷ୍ଟଟା ଆଉ ଟିକେ ବଢ଼ିଯିସି। ତ ଏବେ ମୁଇଁ ତାକେ ଗୋଟେ ଜାଗାରେ କାଢ଼ି ଦଉଛେ। ତ ଦେଖିପାରୁଥିବେ, କେତେ ବଢ଼ିଆ ସେ ହେଇଗଲା। ତ ଏଇଟା ଟ୍ରିକ୍ଟା ବହୁତ ମାନେ ଅଲଗା ଟାଇପ୍ର, ତ ଆପଣମାନେ ଏଇଟା ପୁରା ଦେଖିଥିଲେ ହିଁ ଜାଣିପାରିଥିବେ। ତ ଆଶା କରୁଛେ ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକେ ସେୟାର କରିଦିଅନ୍ତୁ।